ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କେତେକ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 22.6 ମିଲିମିଟର ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଯଦି ଦେଖିବା, 1 ତାରିଖଠୁ ଆଜି ପର୍ଯ୍ୟନ୍ତ, ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଯେତିକି ଯେଉଁ ବର୍ଷା ହେଇଛି, ତାର ଯେଉଁ ଷ୍ଟାଟିଷ୍ଟିକ୍ସ କାଲକୁଲେଟ୍ କରାଯାଇଛି, ବର୍ତ୍ତମାନ ଦୁଇଟି ଡିଷ୍ଟ୍ରିକ୍ଟ ଲାର୍ଜ ଏକ୍ସେସରେ ରହିଛି ଆଉ ଚାରୋଟି ଡିଷ୍ଟ୍ରିକ୍ଟ ଏକ୍ସେସ୍ ଆଣ୍ଡ ନର୍ମାଲ ରହିଛି 14ଟା ଡିଷ୍ଟ୍ରିକ୍ଟ, ଆଉ 10ଟା ଡିଷ୍ଟ୍ରିକ୍ଟରେ ଡେଫିସିଏଣ୍ଟ କିମ୍ବା ଲାର୍ଜ ଡେଫିସିଏଣ୍ଟ କଣ୍ଡିସନ୍ ରହିଛି। ବର୍ତ୍ତମାନ ଆକ୍ଚୁଆଲି ରେନଫଲ୍ ହେଇଛି 121.9 ମିଲିମିଟର, ଯେଉଁଟାକି ନର୍ମାଲି ହେବା ଦରକାର ଥିଲା 125.8 ମିଲିମିଟର, ଯାହାଫଳରେ ଏବେ -3% ଡେଫିସିଏଣ୍ଟ ଅଛି ଷ୍ଟେଟ୍ ଆଜ୍ ଏ ହୋଲ୍। ତାପରେ ଯଦି ଦେଖିବା, ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ ଓଡ଼ିଶାରେ ଆଗାମୀ 3-4 ଦିନ ପାଇଁ ଭଲ ବର୍ଷା କରିବା ପାଇଁକା। କିନ୍ତୁ ଗୋଟିଏ ଲୋ ପ୍ରେସର ସିଷ୍ଟମ୍ ଯେଉଁଟା ଥିଲା, ବର୍ତ୍ତମାନ ସେଟା ରହିଛି ସାଉଥ ୱେଷ୍ଟ ବିହାର ଆଉ ତା ପାଖାପାଖି ଏରିଆରେ, ଯାହାର କି ପରେ ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ତା ସହିତ ଆସୋସିଏଟ୍ ହେଇକି ରହିଛି, ସେଟା ରହୁଛି 7.6 kilometre above mean sea level। ଆଉ ବର୍ତ୍ତମାନ ବିଶେଷ କଣ୍ଡିସନ୍ ସେମିତି କିଛି ପାଗ ଅନୁକୂଳ ନାହିଁ ବହୁତ ବର୍ଷା ହେବା ପାଇଁ। ସେଥିପାଇଁ କି ଆଗାମୀ 24 ଘଣ୍ଟା ପାଇଁକା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ହେବାର ସମ୍ଭାବନା ରହିଛି। ଯଦି କାଲି ପାଇଁ ଦେଖିବା, 22 ତାରିଖ ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନର ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ବି ଦିଆଯାଇଛି, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ତା ସହିତ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ିକରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, 23 ତାରିଖ ପାଇଁ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। 24 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଉ 25 ତାରିଖରେ ବି ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ ବି ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ସବୁ ଜିଲ୍ଲାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ 26 ତାରିଖ ଆଉ 27 ତାରିଖରେ ବି ଆଉ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା କଣ୍ଟିନ୍ୟୁ ରହିବ ରାଜ୍ୟରେ। ବର୍ଷା ଆଉ କିଛି କିଛି ସ୍ଥାନ ନେଇକି ଅନେକ ସ୍ଥାନ କି ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ଆଉ 25 ତାରିଖରେ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ଆମର ଓଡ଼ିଶା କୋଷ୍ଟରେ ଆଉ ଆଲଙ୍ଗ ଆଣ୍ଡ ଅଫ୍ ଓଡ଼ିଶା କୋଷ୍ଟରେ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି। ପବନର ଗତି ରହିବ 35 to 45 kilometre, gusting to 55 kilometre per hour। ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ମନା କରାଯାଇଛି, ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯିବା ପାଇଁ ମନା କରାଯାଇଛି।